ଓଡ଼ିଆ ଲୋକଙ୍କୁ ଏମିତି ଭ୍ରମିତ କରି ବୋକା ଭାବି ତୁମେ ପଞ୍ଝାଏ ଅଛ, ଯେଉଁ ଆମଦାନୀ ହେଇ ଓଡ଼ିଶାକୁ ସେବା କରିବା ପାଇଁ ଆସିଥିଲ, ହାତ ଟାଣିଲେ ଟାଣିଲେ ଆଜି ଗୋଡ଼କୁ ବି ଟାଣିକି ଗୋଡ଼ ଦେଇକି ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେବୁ ଏକଥା ଯିଏ ତାଙ୍କୁ ଦେଇଛନ୍ତି, ସିଏ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ଥିଲାବେଳେ ଯେଉଁ ମସୌରୀରେ ଟ୍ରେନିଂ ନେଇକି ଆସିଥିଲେ, କ'ଣ ଶପଥ ନେଇଥିଲେ ସେ ନିଜେ ଜାଣିଛନ୍ତି। ତେଣୁ ଭର୍ତ୍ତୃହରି ବାବୁ ଯେଉଁଭଳି ଭାବରେ କହିଲେ, ଯିଏ ସମ ପ୍ରକୃତିର ଲୋକ ସେ ନିଶ୍ଚୟ ମିଶିକି ରହିବେ। ଓଡ଼ିଶାର ସାଧାରଣ ଜନତାଙ୍କର ଟିକସଦାତାଙ୍କର ଅର୍ଥରୁ ଦରମା ନେବା ଏବଂ ଗୋଟିଏ କ୍ଷମତାସୀନ ଦଳ ପାଇଁ କାମ କରିବା, ଜଣେ କ୍ଷମତାସୀନ ବ୍ୟକ୍ତି ପାଇଁ କାମ କରିବା, ଭାରତୀୟ ଜନତା ପାର୍ଟି ବାରମ୍ବାର ଏମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରାଜନୀତିରେ ଏ କଥାକୁ ଦୀର୍ଘ ଦିନ ଧରି ଏ କଥାକୁ କହି ଆସୁଥିଲା। ତଥ୍ୟ ପ୍ରମାଣ ସହିତ ବିଭିନ୍ନ ସମୟରେ ଆପଣମାନଙ୍କ ସାମ୍ନାଠୁ ରଖିବାଠୁ ଆରମ୍ଭ କରି ଇଲେକ୍ସନ କମିଶନ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଅନୁଷ୍ଠାନକୁ ମଧ୍ୟ ଆମେ ଦେଇଛୁ। ଆପଣ ଜାଣିଥିବେ ଆଇନ ଶୃଙ୍ଖଳାର ବିଷୟ, ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କର 2023 ଜାନୁଆରୀ 29 ତାରିଖ ଦିନ ଯେଉଁଭଳି ଭାବରେ ଦିନ ଦହାଡ଼େ ସ୍ପଷ୍ଟ ଦିବାଲୋକରେ ଝାରସୁଗୁଡ଼ାରେ ନବ ଦାସଙ୍କର ହତ୍ୟା କରାଗଲା, ଆଉ ଯେଉଁଭଳି ଭାବେ ତଦନ୍ତ କରାଗଲା, ହାସ୍ୟାସ୍ପଦ ସ୍ଥିତି ଉତ୍ପନ୍ନ କରାଗଲା। ଆପଣଙ୍କର ମନେ ଥିବ, ମୁଁ କହୁନାହିଁ, NCRB report କହୁଛି, ଏଠି ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଏବଂ ଛୋଟ ଶିଶୁମାନଙ୍କର ଅପହରଣର ଏଫଆଇଆର ହେଉଛି ଥାନାମାନଙ୍କରେ। 5000 ଶିଶୁ ବର୍ଷକୁ ନିଖୋଜ ହେଉଛନ୍ତି। ପରୀ ତାର ଗୋଟିଏ ମଡେଲ, ପିହୁ ତାର ଗୋଟିଏ ଉଦାହରଣ। ପରୀର ମା ଆତ୍ମଦାହ କରୁଥିଲେ, ମା ବାପା ଦୁଇ ଜଣ ଯାକ ବିଧାନସଭା ସମ୍ମୁଖରେ। ତା ପାଇଁ ଭାରତୀୟ ଜନତା ପାର୍ଟି ତାର ସୁରକ୍ଷା ପାଇଁ, ତାଙ୍କର ନ୍ୟାୟ ପାଇଁ ମାଗିଥିଲା ଏବଂ ଦୀର୍ଘ ଆନ୍ଦୋଳନ ହେଇଥିଲା। ଯେଉଁ ଜାମୁକୋଳି ଗପ ଏବଂ କେଉଁଭଳି ଭାବରେ କାହାକୁ ଯାଇ କିଏ ଦଣ୍ଡ ପାଇଛି ଏବଂ ଦଣ୍ଡକୁ ପାଇ ଯେଉଁଭଳି ଭାବରେ ବାର୍ତ୍ତା ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେମିତି ନବ ଦାସଙ୍କ ହତ୍ୟାକାଣ୍ଡର ଯେଉଁ ସିନ୍ ରିକ୍ରିଏସନର କଥା ଆପଣମାନେ ଜାଣିଛନ୍ତି ଏବଂ ତାର ପୁଅ ମଧ୍ୟ ଗୋପାଳ ଦାସ, ଯାହାକୁ ଆକ୍ୟୁଜ୍ କରାଇ ଜେଲରେ ଅଛି, ତା ପୁଅ ମଧ୍ୟ ଦାବି କରିଛି। ଏବଂ ଯେଉଁଦିନ ହତ୍ୟାକାଣ୍ଡ ହେଉଛି ତା ପରଦିନ 8 ବର୍ଷ ତଳେ ସେ ସାଇକାଟ୍ରିଷ୍ଟ କାହାଠୁ ସେ ମେଡ଼ିସିନ ଖାଇଥିଲେ, ସିଏ ବି ଟିଭି ସାମ୍ନାକୁ ଆସିକି, ସିଏ ବି ଗଞ୍ଜାମର, ସେ କଥା କହୁଛନ୍ତି।
ସେ ବି ଗଞ୍ଜାମର,
ଓଡ଼ିଆ ଲୋକଙ୍କୁ ଏମିତି ଭ୍ରମିତ କରି ବୋକା ଭାବି ତୁମେ ପଞ୍ଝାଏ ଅଛ, ଯେଉଁ ଆମଦାନୀ ହେଇ ଓଡ଼ିଶାକୁ ସେବା କରିବା ପାଇଁ ଆସିଥିଲ, ତୁମେ ଆଜି ସେ କଥାରେ ପଶି ମାଫିଆ ସାଜିଛ। ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ଏ ସମସ୍ତ କଥାକୁ ବିଚାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଯେତେ ମାଫିଆ ଅଛନ୍ତି, ସେ କୋଲ ମାଫିଆ ହୁଅନ୍ତୁ, ସେ ଗଞ୍ଜେଇ ମାଫିଆ ହୁଅନ୍ତୁ, ଏଇ ଯେଉଁ ଖାକି ପୋଷାକ ପିନ୍ଧିକି ଯେଉଁ ମାଫିଆ ମାନେ, ସମସ୍ତଙ୍କର ଅଣ୍ଟା ଭାଙ୍ଗି ଦେବୁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। मैं खाऊंगा नहीं, खाने नहीं दूंगा और जो खाया है उससे लाने भी लाऊंगा। ଇଏ ଯିବେ କୁଆଡ଼େ? ଓଡ଼ିଶାରେ ଟ୍ରକ୍ ଟ୍ରକ୍ ସିଜ୍ ହେଉଛି ଗଞ୍ଜେଇ। କେଉଁ ଥାନାର ହାବିଲଦାରଠୁ କୋଟି କୋଟି ଟଙ୍କା ବାହାରୁଛି। ତାର ପ୍ରଚ୍ଛଦପଦ ନାୟକ କେଉଁମାନେ? ଆଜି ତାଙ୍କ ପାଇଁ ସଫେଇ ଦେବା ପାଇଁ ଜଣେ ନୂଆ ନୂଆ ନେତା ହେଇଛନ୍ତି, ସିଏ ଆସିକି ଷ୍ଟାର କ୍ୟାମ୍ପେନର ନମ୍ବର 2 ସିଏ କହୁଛନ୍ତି। ଆପଣମାନେ ଦେଖିଛନ୍ତି ଭିଡ଼ିଓ। ଆମର ଓଡ଼ିଆ ଅସ୍ମିତାର କଥା ଆଜି କେଉଁ ଜାଗାରେ ପହଞ୍ଚିଲାଣି। ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସବୁ ରାଜ୍ୟରେ ଘଟୁଛି। ମୁଁ କହିଥିଲି ପୂର୍ବରୁ ମଧ୍ୟ, ଆଜି ମଧ୍ୟ କହିବା ପାଇଁ ବାଧ୍ୟ ହେଉଛି, ଯେଉଁ ଭିଡ଼ିଓ ହାତକୁ ଟାଣିକି ଆମ ମୁଖ୍ୟମନ୍ତ୍ରୀଙ୍କର ହାତକୁ ଟାଣିକି ରଖିବା ଏ ଭିଡ଼ିଓ ହେଉଛି। ଆଜି ସକାଳୁ ସକାଳୁ ଆଉ ଗୋଟେ ଭିଡ଼ିଓ ଦେଖିଲି ମୁଁ, ଜଣେ ପାଦ ଛୁଉଁଛନ୍ତି, ତାଙ୍କ ପାଖରେ ଷ୍ଟାର କ୍ୟାମ୍ପେନର ନମ୍ବର 2 ବିଜୁ ଜନତା ଦଳର ନେତା, ସେ ଗୋଡ଼ ପୂରେଇକି ତାକୁ ଗୋଡ଼କୁ ଆଡ଼ଉଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଓଡ଼ିଶାର 4.5 କୋଟି ଲୋକଙ୍କର ସେ ମୁଖ୍ୟମନ୍ତ୍ରୀ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ କୋଉଠି ରବର କଣ୍ଢେଇ ନୁହନ୍ତି। ତାଙ୍କୁ ଆମେ ହାତ ଗୋଡ଼ ଛାଟିବା, ତାଙ୍କୁ ଗୋଡ଼ ଶେଷକୁ ମାରିବା, ତାଙ୍କର ଯେଉଁମାନେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ କଟୁ ବ୍ୟବହାର କରିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମୁଁ ବିଗତ ଦିନରେ ମଧ୍ୟ କହିଥିଲି ସେ ବିଷୟକୁ। ଆଜି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିବା ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ସାମ୍ନାରେ ରଖିକି ସମସ୍ତ କ୍ଷମତା ଠୁଳ କରି ଓଡ଼ିଆ ଜାତିକୁ ବାରମ୍ବାର ଅପମାନିତ କରିବା, ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ କହି ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ବାରମ୍ବାର ଅପମାନିତ କରିବା, ଇଏ ଓଡ଼ିଆ ଜାତି ସହିବ ନାହିଁ। ଇଏ ଯଦି କିଏ ଏ ଯୁବକ ଭାବିଥାନ୍ତି ଯେ ତୁମ ଦଳର କିଛି ବୋଲକରା, ଚାମଚା, ବେଲଚା ତୁମକୁ ମାନିପାରନ୍ତି, ଏ ଓଡ଼ିଆ ଲୋକ ମାନିବେ ନାହିଁ। ଆଉ ପ୍ରଧାନମନ୍ତ୍ରୀ ସେ କଥାକୁ ନଜର ଅନ୍ଦାଜ କରିଛନ୍ତି। ତୁମେ ଜାଣି ରଖିବା ଦରକାର ତୁମର ସ୍ଥାନ କୋଉଠି। ତୁମେ ଆଜି ସାର୍ଟିଫିକେଟ୍ ଦେବା ପାଇଁ ବସିଛ ଦୁଇ ଜଣ ଯେଉଁ ମାଫିଆ ଅଫିସରଙ୍କ ମାଧ୍ୟମରେ ଥାନା ଗୁଡ଼ିକୁ ଭାରତୀୟ ଜନତା ପାର୍ଟିର ବିରୁଦ୍ଧରେ ତାଙ୍କୁ ଲଗେଇ କେମିତି ତାଙ୍କୁ ହତ୍ୟା କରାଯିବ, ତାଙ୍କୁ ଜେଲ୍ କରାଯିବ। ବିଗତ ଦିନରେ ଯାହାକୁ କେସ୍ ଦେଇଥିଲ, ଆଜି ଭୃଗୁ ବକ୍ସିପାତ୍ରଙ୍କୁ ତୁମେ କମିଟିରେ ଆଜି ଦେଇଛ, ସାଂସଦ ପ୍ରାର୍ଥୀ ବ୍ରହ୍ମପୁରରେ କରିଛ। ମୁଁ ସେଇ ବାବୁଙ୍କୁ ପ୍ରଶ୍ନ କରୁଛି ଯିଏ ଆଜି ସାର୍ଟିଫିକେଟ୍ ଦେଉଥିଲେ, ସେ ଆଶିଷ ସିଂ ଭୃଗୁ ବକ୍ସିପାତ୍ରଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ନା ନାହିଁ ସ୍ପଷ୍ଟ କରନ୍ତୁ। ମୁଁ କିଛି ଦିନ ତଳେ କହିଥିଲି, 2 ଦିନ ତଳେ, ମାନେ ତୁମେ ଯାହାକୁ ଯେତେବେଳେ ଚାହିଁବ ସେ କଥା କରିପାରିବ। ଆଜି ପ୍ରଶ୍ନ ଉଠାଉଛ କାହାକୁ? 140 କୋଟି ଦେଶବାସୀଙ୍କର ଯିଏ ନିର୍ବାଚନ କରୁଛନ୍ତି, ପୃଥିବୀର ସବୁ ସ୍ଥାନରୁ ଲୋକ ଆସିବାକୁ ଆଜି ପର୍ଯ୍ୟବେକ୍ଷକ ଭାବରେ ଦେଖୁଛନ୍ତି। ଇଏ ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ରରେ ଆଜି ନିର୍ବାଚନ ହେଉଛି ମହାପର୍ବ। ଏ ମହାପର୍ବକୁ ଲଟକେଇ ଭଟକେଇ ନିଜ ପକ୍ଷପାତିତା କରିବା ପାଇଁ ସବୁ ଯୋଜନା କରିସାରିଲା ପରେ ଯେତେବେଳେ ନିର୍ବାଚନ କମିଶନର ତାଙ୍କର ଦାୟିତ୍ୱ ନେଉକି ଦୁଇ ଜଣ ଅଧିକାରୀଙ୍କୁ ସସ୍ପେଣ୍ଡ କରୁଛନ୍ତି, ଜଣକୁ ଜଣେ ଠକିକି, ଆମେ ସେ କଥା ବି ମଧ୍ୟ ଦେଇଛୁ ସିଓଙ୍କୁ, ସେ ଫଟୋଗ୍ରାଫ ବି ଅଛି। ତୁମେ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇକି ଏସ୍ଟିଏରେ ବସିକି ଟର୍କିସ୍ ଟାୱେଲ ଦେଇ ଗାଡ଼ିରେ ଯିବା ଆସିବା କରୁଥିଲ, ସେ ଫଟୋ ତୁମରି ସଂସ୍ଥାରୁ ଲୋକ ଦେଇଛନ୍ତି। ତାକୁ ଦେଖେଇଲା ପରେ ଆଜି ଲଜ୍ଜାଜନକ ସ୍ଥିତି ଉତ୍ପନ୍ନ ହେଇଛି। ମୁଁ ତ ଧନ୍ୟବାଦ ଦେବି ଇସିଆଇକୁ ଯେ ତାଙ୍କୁ ମେଡ଼ିକାଲ ଏକ୍ଜାମିନ୍ ପାଇଁ ପଠେଇଛନ୍ତି, ଏମ୍ସକୁ ଯାଅ। ତୁମେ ଯେ ମେଡ଼ିକାଲ ଛୁଟି ନେଇ ଯଦି ଆଜି କ୍ଲାସ୍ 4 ଅଫିସ କିଏ କରିଥାନ୍ତା, କ୍ଲାସ୍ 3 କର୍ମଚାରୀଟିଏ କରିଥାନ୍ତା, ତୁମେ ତା ଉପରେ ହାକିମାତି ଦେଖେଇଥାନ୍ତ, ତାକୁ ପଞ୍ଚାୟତିଗିରି କରିଥାନ୍ତ, ତା ଚାକିରି ନେଇଯାଇଥାନ୍ତ। ତୁମେ ସର୍ବଭାରତୀୟ ପୁଲିସ ସେବାରେ ଅଛ, ତେଣୁ ତୁମେ ଛୁଟି ନେଇକି ପାର୍ଟି କାମ କରିବ, ସରକାରୀ ଅଫିସକୁ ବ୍ୟବହାର କରିବ। ତୁମକୁ ଥରେ ସତର୍କ କଲା ପରେ ମଧ୍ୟ ତୁମେ ସେ କଥା କରିବ ନାହିଁ, ତାପରେ ବି ଚାପ ସୃଷ୍ଟି କରିବ, ଥାନାକୁ କହିବ। ତ ଏ ଦୃଷ୍ଟିରୁ ଏ ଯେଉଁ ଦୁଇ ଜଣ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଇସିଆଇ ତାଙ୍କ ଉପରେ ଆକ୍ସନ୍ ନେଇଛି, ଏ ଆକ୍ସନ୍କୁ ଆମେ ସ୍ୱାଗତ କରୁଛୁ। ଆଉ ବିଶେଷ କରି ଯେଉଁ ଅଧିକାରୀ ଯିଏ ଗୁମାସ୍ତା ବିଜୁ ଜନତା ଦଳର ଭିଡ଼ିଓ ଶାସନର ଯିଏ ମୁଖ୍ୟମନ୍ତ୍ରୀଙ୍କର ଗୁମାସ୍ତା ସାଜିଛନ୍ତି, ଯିଏ ରିମୋଟ୍ ଧରି ସରକାର ଚଲାଉଛନ୍ତି, ଯିଏ ଆଜି ସକାଳୁ ସାମ୍ବାଦିକମାନଙ୍କୁ ଡାକି ସାର୍ଟିଫିକେଟ୍ ଦେଉଛନ୍ତି, ତାଙ୍କୁ ମୁଁ ସତର୍କ କରେଇ ଦେଉଛି, ଓଡ଼ିଆ ଲୋକଙ୍କୁ ଏଭଳି ଆମ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରନ୍ତୁ ନାହିଁ। ହାତ ଟାଣିଲେ ଟାଣିଲେ ଆଜି ଗୋଡ଼କୁ ବି ଟାଣିକି ଗୋଡ଼ ଦେଇକି, ଆମେ ଗୋଡ଼ ବାଜିଲେ ବିଷ୍ଣୁ କହୁ, ତମେ ଗୋଇଠା ମାରୁଛ। ଆମ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତି ନୁହେଁ, ସମଗ୍ର ଭାରତୀୟ ସଂସ୍କୃତିରେ ଶରୀରରେ ଭଗବାନ ଥାଆନ୍ତି। ଆମେ ଗୋଡ଼ ବାଇଚାନ୍ସ ଯଦି ବାଜି ଯାଉଛି ଆମେ ବିଷ୍ଣୁ କରୁ। ତୁମେ ପାଖରେ ବସି ଚେୟାର ତଳେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରୁଛ,
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।